ଗଳି ଗଳିରେ ମାତିଛନ୍ତି ବ୍ରାଉନସୁଗାର ବେପାରୀ। ରାଜ୍ୟରେ ବିଭିନ୍ନ ସ୍ଥାନରୁ ଆସିବାରେ ଲାଗିଛି ବ୍ରାଉନସୁଗାର ଖାଇବାର ଦୃଶ୍ୟ। କେବଳ ସହର ନୁହେଁ, ଗାଁ ଗଣ୍ଡାରେ ବି ନେଟୱାର୍କ ବିଛାଇ ସାରିଲେଣି ଧଳାଜହର ବେପାରୀ। ସହରରେ ସକ୍ରିୟ ଥିବା ବ୍ରାଉନସୁଗାର ବ୍ୟବସାୟୀଙ୍କ ଟାର୍ଗେଟରେ ଏବେ ଗ୍ରାମାଞ୍ଚଳର ଯୁବପିଢ଼ି। ରାତି ଅନ୍ଧାରରେ ସକ୍ରିୟ ଧଳାଜହର ବେପାରୀ। ଅନ୍ଧାର ଭିତରେ ଆସି ଗାଁ ଗଣ୍ଡାର ଯୁବକଙ୍କୁ ବେଧଡ଼କ ଭାବେ ବିକ୍ରି କରୁଛନ୍ତି ବ୍ରାଉନସୁଗାର। ଯେଉଁ ନିଶା ସହରାଞ୍ଚଳରେ ମିଳୁଥିଲା, ଏବେ ତାହା ଗାଁ ଗାଁରେ ଗଳିକନ୍ଦିରେ ମିଳୁଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆସିଛି ଏଭଳି ଦୃଶ୍ୟ। ଏବେ ସାମ୍ନାକୁ ଆସିଛି ଧଳାଜହର କାରବାରର କଳା କାହାଣୀ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଣେ ଧଳାଜହର ବେପାରୀକୁ କାବୁ କରିଛି ପୋଲିସ। ଅଭିଯୁକ୍ତଙ୍କ ପାଖରୁ 34 ଲକ୍ଷ ଟଙ୍କାର ଧଳାଜହର ଜବତ କରାଯାଇଛି। ସୂଚନା ଅନୁଯାୟୀ, ଜଳେଶ୍ୱର ଥାନା ଶାସନବାଡ଼ ଅଞ୍ଚଳରେ ଶେଖ ଆସରୁଦ୍ଦିନ ନାମକ ବ୍ରାଉନସୁଗାର ମାଫିଆ ଧଳାଜହର କାରବାର ଚଳାଇଥିବା ବେଳେ ଜଳେଶ୍ୱର ପୋଲିସ କୌଣସି ସୂତ୍ରରୁ ଖବର ପାଇ ଶାସନବାଡ଼ ଅଞ୍ଚଳରେ ଚଢ଼ାଉ କରି ଶେଖ ଆସରୁଦ୍ଦିନକୁ ଗିରଫ କରିଛି। ଏହା ସହ ଅଭିଯୁକ୍ତ ନିକଟରୁ 338 ଗ୍ରାମ ବ୍ରାଉନସୁଗାର ଜବତ କରିବା ସହ ନଗଦ 11,700 ଟଙ୍କା, 5ଟି ବ୍ୟାଙ୍କ ପାସବୁକ୍, 3ଟି ମୋବାଇଲ ଫୋନ୍, 4ଟି ATM card, 4ଟି RC smart card ଜବତ କରିଛି ପୋଲିସ। ବ୍ରାଉନସୁଗାର ମାଫିଆ ଜଣକ କେବଳ ବାଲେଶ୍ୱର ଜିଲ୍ଲା ନୁହେଁ, ବାହାର ରାଜ୍ୟରେ ମଧ୍ୟ ବେପାର ଚଳାଇଥିବା ଜଣାପଡ଼ିଛି। ପୋଲିସ ସେହି ବ୍ରାଉନସୁଗାର ମାଫିଆକୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜଳେଶ୍ୱର SDPO Dilip Sahu.
ଗତକାଲି ସନ୍ଧ୍ୟାରେ ଆମେ ଜଳେଶ୍ୱର ଶାସନବାଡ଼ ଗାଁରେ ରେଡ଼୍ କରିଥିଲୁ। ରେଡ଼୍ ସମୟରେ ଜଣେ ଡ୍ରଗ୍ ପେଡ଼ଲର, ଯାହା ନାଁରେ ଆଗରୁ ବି ଆମର ଜଳେଶ୍ୱର ଥାନାରେ, ଅନ୍ୟାନ୍ୟ କମର୍ଦା ଥାନାରେ କେସ୍ ବି ଅଛି, ତାକୁ ଆମେ ଆପ୍ରେହେଣ୍ଡ କରିଥିଲୁ। କଲା ପରେ ତାର ନିକଟରୁ, ତାର ଏକ୍ସକ୍ଲୁସିଭ୍ ଆଣ୍ଡ ପଜେସନରୁ 338 grams brown sugar ଜବତ ହେଇଛି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।